ନମସ୍ତେ, ଆଶା କରୁଛୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଏଠି କ'ଣ ରୋଷେଇ ଚାଲିଛି? ଗୋଟେ ବଡ଼ ବସିଛି କଡ଼ା, କଡ଼େଇର ଚାଲିଛି ରୋଷେଇ। ଏ ରୋଷିଆ ଆମର ଲୁସି ଦେଇ। ଏ କ'ଣ ସବୁ ଛିନଛତ୍ର କରିକି ପକେଇଛି?
ରୋଷେଇ ଚାଲିଛି ବା, ଗାଁ ଖାଇତେ ଦିଆହବ ଜାଣିନି।
ଏଠି ଏଇ ଥାଳି ଫାଳି ରହିଛି। କ'ଣ ହବ? କ'ଣ ତମର କ'ଣ ଚାଲିଛି କଣ?
ଆମର ଆଜି କହିବିନି, କହିବିନି, ଏଇଟା ହଉଛି।
ଘାଣ୍ଟୁଛି ବସିକି। ସେ କହିବନି। ହଉ, ସେଠି କ'ଣ ଭାତ ବସିଛି, ଏଠି ଚିକେନ ହେଇ ରହିଛି।
ଆଜି ମତେ ଦେଖିତେ ଆସୁଛନ୍ତି, ଏବେ ରୋଷେଇ କରୁଛି। ସେମାନେ ଆସିଲେ ମୁଁ ଚାଲି ଗାଡ଼ି ଗାଡ଼ି ସଜବାଜ ହେଇ ପଡ଼ିବି।
ଦେଖନ୍ତୁ ରୋଷେଇ ଆଉ
ଦେଖୁନୁ, କେଡ଼େ ବଡ଼ କଡ଼ାରେ ଅଛି, କେଡ଼େ ବଡ଼ କଡ଼ାକୁ କେଡ଼ିକି ଖଡ଼ି ନା କଣ ଏଇଟା?
ଖଡ଼ିକା।
ଖଡ଼ିକା।
କୁଆ ଶିଖିନି କ'ଣ ସେଇଟା କହିଲା, କ'ଣ ନା ରୋଷେଇ କରୁଛି।
କଣ କହିଲି?
ଦି ଦିନିଆ।
ଏଇଟା କଡ଼େଇ, ଏଇଟା ଖଡ଼େଇ।
କରେଇ କି ଖଡ଼େଇ, ହଁ ବଢ଼ିଆ। ଏଠି ଭାତ ବସିଛି। ଆମର ଆଜି ଧାନ ଝଡ଼ା ହଉଛି। ଦିଟା ବଦାରି ପିଠା ସରିଲାଣି। ବସିପାକର ଧାନ, ଏ ସାଇଡରେ ବି ଧାନ ଗୁଡ଼ା ହେଇଛି। ଧନ ଧନ ହେଇ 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 ଧାନ ବାଟଉଛୁ, ଧାନ କାଟୁଛୁ। ଧନ ଧାନ କାଟୁଛି। ସକାଳ ଖାଇବା ବି ସରିଯାଇଛି, ପୁଣି ଦ୍ୱିପହର ପାଇଁ ପ୍ରସ୍ତୁତ ଚାଲିଛି ଖାଇବା। ଦେଖନ୍ତୁ ଆମ ଧନ ଧନ ଏଇ ଝାଡୁଛି, ସେ ଖରକୁଛି। ଧନ ଆମ ଘର ଖରକୁଛି ହେଇ। କାମିକା ପିଲା ଆମ ଧନଟା। ଏସବୁ ଆମ ଗାଁ ପିଲା ଭାଇମାନେ ଆଉ ଦାଦା ହେବେ, ଏସବୁ କରୁଛନ୍ତି, କାମ କରୁଛନ୍ତି। ଧନ ଧନ, ତୁ ଖରକୁଛୁ, ଖରକୁଛୁ, ଆଖିରେ ପଡ଼ିବ। ଏଇ, ତୁ ହାତ ପୁରେଇବୁନି। ଧାନ ଝଡ଼ା ସରିଲେ ତାପରେ ଖାଇଦେବେ। ଆହୁରି ସେତିକି ରହିଲାଣି ଅଧ ବଦାରିଆ, ତ ସେତିକି ସରିଗଲେ ଖାଇଦେବେ। ଖାଇଦେଇକି ଧାନ ଉଡ଼େଇ ଆଡ଼େଇ ଦେଇକି ବସ୍ତା କରିକି ଘରକୁ ଯିବେ। କାମିକା ପିଲା ପୁରା କାମ କରୁଛି ଆଉ।
ଖାଇବୁ ନହେଲେ ମାଡ଼। ସ୍କୁଲ ଆସିକି ଡ୍ରେସ୍ କାଟି ଦେଇକି ବାସ୍ ଦୌଡ଼ିଛି। ଡାକିଲି, ଖାଇଦେଇକି ରୁଟି ତରକାରୀ ଖାଇଦେଇକି ପୁଣି ଏଇ ଦଉଛି। କାମ କରିବା ପାଇଁ ଧୁରନ୍ଧର, କିନ୍ତୁ ପାଠ ପଢିବା ପାଇଁ ନୁହେଁ। ହଁ। ଆଉ ସରିଗଲାଣି 70%, 30% ରହିଛି ଏତିକି। ସରିଲେ ସରିଯିବ। ଚିକେନ୍ କଷା ଚାଲିଛି। ସେପଟେ କ'ଣ ମେସିନ୍ ବନ୍ଦ ହେଇଗଲାଣି, କ'ଣ ଲାଗିଗଲା ଦେଖିବା ଚାଲନ୍ତୁ। କ୍ୟା ହୁଇସ୍ ଲାଗିଯାଇସ୍। ପୁଣି ବାପା ଏଇ ଚିକେନ୍ ନେଇକି ଆଇଲେଣି 500 କି ମାର୍କେଟରେ କିଏ ଖାଇବ, ବାସ୍ କାହା ପାନି ନେଇକି ଯିବେ ବୋଲି ସେଥିପାଇଁ ପୁଣି ଆଣିଲେ। ପୁଣି ଏଇଟା କଷି ସାରିଲେଣି, କଷିଲେଣି, ପୁଣି ୟାକୁ ପକେଇକି ପୁଣି ଆଉଥରେ କଷିବି, ପକେଇଦିଏ। ମୁଁ ଏକାଥରେ ଏତେ ଚିକେନ୍ କେବେ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। କ'ଣ ହେବ ଠିକ୍ ନାହିଁ। ଇଏ ତ କହିବାକୁ ଗଲେ ଏଇ ଚିକେନ୍ ଆଉ ଆଳୁ 40% ବୋଧେ ସିଝିଗଲାଣି। ଦେଖାଯାଉ। ଆଜି ମୁଁ ଏତିକି ରୋଷେଇ କରୁଛି। ଆମର ଜମା ଚାରି ଜଣଙ୍କ ପାଇଁ ମୁଁ ସବୁବେଳେ ରୋଷେଇ କରେ। ଆଜି ମୁଁ ରୋଷେଇ କରୁଛି କେତେ ଜଣ? ଇଏ ପାଞ୍ଚ ଜଣ, ଆମେ ଚାରି ନଅ ଜଣ। ପୁଣି ଆଣିଲେଣି 500। 2.5 କିଲୋ ଚିକେନ୍ ମୁଁ ଆଜି ରୋଷେଇ କରୁଛି। ଏତେ ମୁଁ ରୋଷେଇ କରୁନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କଲି ଏତିକି ରୋଷେଇ। ଏଥିରେ ଆଉ କ'ଣ ଇଏ ପକେଇବି? ମସଲା ଟିକେ ଅଧିକା ଥିଲା, ମସଲା ହେଇଯିବ। ଏଥିରେ ଲୁଣ ଫୁଣ ଟିକେ ପକେଇବି। ଟିକେ ହଳଦୀ ପକେଇଦେବା। ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଟିକେ ମସଲା ସବୁ ଟିକେ ଟିକେ ପକେଇଦେବି ନା, ଧନିଆ ପାଉଡ଼ର। ପକେଇ ଦେଇଥିଲି, ଟିକେ ଘୁଣ୍ଟୁ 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 କରିଦେବି ବାସ୍। ଦେ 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 ଦେ। ଆଜି ମୁଁ ଏଇ ଏତିକି ଚିକେନ୍ ମୁଁ ଆଜି ଏଇ ବଡ଼ କଡ଼ାରେ ଫାର୍ଷ୍ଟ ଟାଇମ୍ ରୋଷେଇ କରିନି। ଏତିକି ଚିକେନ୍ ମୁଁ କେବେ ରୋଷେଇ କରିନି। କ'ଣ?
ଆମର শুধু ତିନି ଜଣ ଖାଇମୁ।
ତିନି ଜଣ, ଧନ ଲଗେଇକି ଚାରି ଜଣ।
ଧନ ଛୋଟ ଛୁଆଟା, ସେ କେତେ ଖାଇବ? ଖାଇବ ଖାଇକି ଗୋଟେ ପିସ୍ ନହେଲେ ଦି ପିସ୍ ଖାଇବ। ଯେ ଆମେ ତିନି ଜଣ ଖାଇବୁ।
ପୁଣି ବାପା ଯୋଉ ପଛରୁ ଆଣିଲେ ନାଇଁ କି 2.5 କିଲୋ ଚିକେନ୍। ଏ ଚିକେନଟା ସିଝିଗଲାଣି।
ହଉ, ଏବେ ସବୁ ଆଉ ଟିକେ ବଡ଼।
ନା ନା, ହେଇଗଲା।
ଟିକେ ଦେଖାଯାଉ କ'ଣ ହେଉଛି। ତ ମୁଁ ରୋଷେଇ କରୁଛି, କ'ଣ ହବ କହିହେବନି। ମୁଁ ଟିକେ ରୋଷେଇ କରି ଭଲ ଲାଗେ, ଖରାପ ହୁଏନି କି ବେଶୀ ଭଲ ବି ହୁଏନି, କିନ୍ତୁ ଭଲ ହୁଏ। ଆଉ ଏଇ ଖୁସି ସେଠି ଭାତ ବସେଇଛି ଆଞ୍ଚରେ ବାଡ଼ିରେ। ଭାତ ଫୁଟିଲାଣି, ଭାତ ଫୁଟିଲାଣି, ମାନେ ଭାତ ହେଲାଣି, ଭାତ ହେଲାଣି। ହଉ ହଉ ହଉ, ଚାଲୁ। ଚିକେନ୍ କଷି ସାରିଲା ପରେ ପାଣି ମୁଁ ଦେଇଦେଇଛି। ଚିକେନ୍ କଷା ବି ଟିକେ ବାହାର କରିଦେଇଛି। ମୋତେ ଟିକେ ଚିକେନ୍ ଉପରେ ଟିକେ ଲୋଭ ଥାଏ। ଚିକେନ୍ ଟିକେ ବି ବାହାର କରି ଆଣିଛି। ଚିକେନ୍ ଟିକେ କଷା ଟିକେ ଖାଇଦେବା। ବିଲେଇ ତ ନାହିଁ, ମୁଁ ଏକୁଟିଆ ଖାଇଦେବି। ଆଉ ଚିକେନ୍ ମୁଁ ଖାଇସାରିଲା ପରେ ପୁଷି ପାଇଁ ଟିକେ ରଖିଥିଲି, ସିଏ ଆସିଲା। ଇଏ ଆମର ଏଇ ଧାନ ବାଟିତେ ବାଟିତେ ଚାଲି ଆଇଲା ଦୌଡ଼ିକି। ଏକୁ ୟା ଭେଷଟା କେମିତି ଦେଖନ୍ତୁ। ଆଜି ଚିକେନ୍ ଟିକେ କଷା ଖାଇଦେଉଛି। ସେ ବିଲେଇ ବି ଟିକେ ଆଉ ଶୋଇପାରିଲାନି, ସେ ବି ଟିକେ ଖାଇଦେଲା। ଏଇ ଖାଇଦେଇକି ବାସ୍। କ'ଣ ହେଲେ ପାଣି ନେବା ପାଇଁ ଆସିଥିଲୁ, ଆଜି ଚିକେନ୍ କଷା ଖାଇଲୁଣି।
ପାଣି ପିଇତେ ଆସିଥିଲା।
ପାଣି ପିଇତେ ଆସିଥିଲା, ଚିକେନ୍ ଖାଇ ଦେଇ ସାରିଲାଣି। ଯାଅ ଯାଅ, ସେପଟକୁ ଯାଅ। ରୋଷେଇ ଘରେ ବସିକି କ'ଣ କରୁଛ?
ମୁଁ ପୁଣି ଯାଇକି କାମ କରିବି।
ହୁଁ, ଚାଲ ଚାଲ।
ତାଙ୍କର ଖାଇବାକୁ ତାଙ୍କୁ ଦେଇକି ଆମେ ଏବେ ଖାଉଛୁ। କରେଣ୍ଟ 2 ଘଣ୍ଟା ହେଲା କରେଣ୍ଟ କାଟିଛି, ଏବେ ଆସିଲା।
କରେଣ୍ଟ ଆସିଲା।
କରେଣ୍ଟ ଏବେ ଆସିଲା, ମେସିନ୍ ଚାଲିବ। ଆଉ ଅଧେ ଅଛି, ପିଟା ହବ, ପିଟା ହବ, ସେତିକି ହେଇପାରୁନଥିଲା, କରେଣ୍ଟ ପଳେଇ ଯାଇଥିଲା। କରେଣ୍ଟ ଏବେ ଆସିଲା, ଦେଖନ୍ତୁ ଆମେ ଖାଉଛୁ।
ଆମେ ଖାଇଦେନୁ, ମାନେ କରେଣ୍ଟ ପଳେଇ
କରେଣ୍ଟ ଯାଇଛି ବୋଲି ଆମେ ଜଲ୍ଦି ଜଲ୍ଦି ଖାଇଦେନୁ। ହଁ, ସେଟା ସାଲାଡ଼ ଥିଲା, ସବୁ ସରିଲାଣି। ନାଇଁ, ଦିଟା ସୁଧୁ ସାଲାଡ଼ ପଡ଼ିଛି, ଦିଟା କାକୁଡ଼ି, ତରକାରୀ ଟିକେ ରହିଛି, ଭାତଟା ଅଛି। କରେଣ୍ଟ ଏବେ ଆସିଲା, ଆମ ଧାନ ପିଟା ତ ଚାଲିଛି। ଏଠି ଲୁସି ଦେଇ କ'ଣ କରୁଛେ? ଲୁସି ଦେଇ ଏଠି ବାସନ ବି ଧୋଉଛି, ବଡ଼ କଡ଼େଇ ମାଜୁଛି। ଖାଇଲା।
ରୋଷେଇ କରିକି ଖାଇଦେନି, ଆଉ ଧୋଇବିନି ନା ବାସନ? ମୁଁ ଖାଇ ଦେଇଛି, ମୁଁ ରୋଷେଇ କରିଛି, ମୁଁ ବାସନ ଧୋଇବି।
ଏତିକି ଧୁଆ ହବ। ଚାଲନ୍ତୁ ଦେଖିବା ଆମ ଧାନ ପିଟା କେତେ ବାଟ ଗଲା। ବୋଉ ତାର ଆରାମସେ ଘୋଡ଼ି ଘାଡ଼ି ହେଇକି ଶୋଇଛି। ବୋଉ, ବୋଉ, ତୁ ଶୋଇଛୁ କଣ? ଧାନ ପିଟା ହଉଛି ବା। ବୋଉ ଥର ଉଠଉଛି, ବୋଉ ତାର ଘୋଡ଼ି ହେଇକି ଶୋଇଲାଣି। ଚାଲନ୍ତୁ ଦେଖିବା କେତେ ଦୂର ଆଉ ଅଛି କାମ। ସରି ଆସିଲାଣି, ଆଉ ସେତିକି ଅଳ୍ପ ଅଛି, 2 ଭାଡ଼ି ଖଣ୍ଡେ ଅଛି ବୋଧେ, 2-3 ଭାଡ଼ି ଭଳି। ଆଉ ଧନ ଏଠି ଧାନ ପୁରଉଛି। ଧନ, ସେ ଧାନ ପୁରା ହବନି, ସେ ଧାନ ପୁରା ହବ। ବିହନ, ବିହନ ପାଇଁ ଧନ ଧାନ ପୁରଉଛି। କଣ ତ ସେ ପାଖରେ ବୁଢା ହେଇଛି। ଆଉ ଏ ପାଖରେ ଦେଖନ୍ତୁ ପାହାଡ଼ ପୁଣିଆ, ଆଉ କାହିଁ ଆତ୍ମା ପାଉନି। ପାହାଡ଼ ପୁଣିଆ ଧାନ ଏଇ ଛଣ ପଡ଼ିଲାଣି, ଧାନ ବାଡ଼ା ଚାଲିଛି। ଧନ କେତେ ପୁରେଇ ଦେଲାଣି, ଧନ ଅଧ ବସ୍ତା ଖଣ୍ଡେ ପୁରେଇ ଦେଇ ସାରିଲାଣି ଧନ। ହଁ,
ଧାନ ବିଡ଼ା ସରିକି ଏବେ ଗୁଡ଼ା ଚାଲିଛି। ଇଏ ଆଜି ଦିପହରେ ଗାଧେଇନି, ଗାଧେଇନି କି ଘରକୁ ବି ଯାଇନି। ଖାଇଲା, ମୁଁ କହିଲା ମୁଁ ବାଟରେ ଖାଇବି, ବାଟରେ ଖାଇକି ବାଟରେ ଯାଇଛି। ସେ ସକାଳ 8ଟାରୁ ଷ୍ଟାର୍ଟ ହେଲା, ପୁଣି 5ଟା ହେଲାଣି, ଉଡ଼ା ଚାଲିଛି, ସରିନି। ଆହୁରି ଏପଟେ ଧାନ ସବୁ ଅଛି, ଉଡ଼ା ଚାଲିଛି। ଏ ସନ୍ଧ୍ୟା ହେଇଯିବ ବୋଧେ, ବର୍ଷା ବସ୍ତାରେ ପୁରେଇକି ପୁଣି ବାନ୍ଧିଲା ବେଳକୁ ସନ୍ଧ୍ୟା ହେଇଯିବ ବୋଧେ। ସନ୍ଧ୍ୟା ହେଇଗଲା ରେ, ବର୍ଷା ବର୍ଷା ଚାଲିଛି। ଆମ ସାଙ୍ଗଟା ତ ସେଇଥିପାଇଁ କରିଦେଇଛି। ଆଉ ହଁ, ସରିଲାଣି। କହିବୁ ଘରୁ ଫୋନ କଲେ କହିବୁ, ହଁ ଟିକେ ଚା ଫା ପିଇ ଦେଇକି ଯାଉଛି, ଏତେ ବ୍ୟସ୍ତ କାହିଁ? ନାଇଁ, ମୁଁ କଫି ପିଇ ଦେଇ ତତେ କ'ଣ କରୁଛୁ? ତୁ ଚା ପିଇବୁ। ଗାଈ ଦୁଇକି ଆଣିଲା ବୋଉ ଏବେ ଆଉ ଏତିକି। ହଉ ଚାଲୁ, ଆଉ କେତେ ସମୟ ଲାଗିବ? କିଏ? ହଁ, ମୁଁ ଶିଖି ନାହିଁ କିଛି।
ସବୁ ସରିଗଲା। ହଁ, ସୁଧୁ ଏତିକି ବସ୍ତା। ଇଏ କ'ଣ ଅଧା ଅଧା ଦିଟା ରହିଛି? ଏ ଦିଟା ବିହନ। ନା, ମୋ ପାଇଁ ଚା ଦରକାର ନାହିଁ। ଏଇ ତାକୁ ମାରିଦେବ। ମତେ ବାଲ୍ଟି ଫାଲ୍ଟି ହବନି, ମତେ ଗୋଟେ ବଡ ଯେମିତି, ହଁ, ଗାଈ ଯୋଉ ମାଢିଆରେ ତୋରାଣି ଖାଏ, ସେଇ ମାଢିଆ ହେଇଗଲେ ଚା ହେଇଯିବ। ଗାଈ ହାଣ୍ଡିରେ ମତେ ଚା ଦବ। ସେତିକି ଅଗାଡ଼ି ବାହାରିଲା ହେଲେ ମାଲୋ, ଏତେ ଅଗାଡ଼ି ହେଇଛି ନା?
ହଉ, ଆମେ ଗାଈ ଖାଇବ।
ହଉଲା ମା, ଏଇଠି ବି ଧାନ ହେଇ ରହିଛି।
ଏଇଟା କଣ?
ଅଗାଡ଼ିକି ମିଶେଇକି 25 ବସ୍ତା। ହଁ, ଚା ଖଟି ଚାଲିଛି।
ମୁଁ ଏତେ କଥା କହୁନି, ମୁଁ ଚାରି ଜଣଙ୍କର ମଜୁରୀ।